ଅଦାଲତ ଅବମାନନା ମାମଲାଗୁଡ଼ିକରେ ସରକାରୀ ଅଧିକାରୀଙ୍କୁ କିପରି ସମନ କରାଯିବ, ସେ ନେଇ ଏକ ଏସ୍ଓପି ପାଇଁ ସୁପ୍ରିମକୋର୍ଟଙ୍କୁ ସୁପାରିଶ କରିଛନ୍ତି ସରକାର। ସେଥିରେ ରହିଛି, ଅତି ଜରୁରୀ ଥିଲେ ହିଁ ସରକାରୀ ଅଧିକାରୀଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କୁହାଯାଉ। ସରକାରୀ ଅଧିକାରୀଙ୍କୁ ଡାକିବା ସମୟରେ ସଂଯମତା ରକ୍ଷା କରାଯାଉ। ସରକାରୀ ଅଧିକାରୀଙ୍କ କୌଣସି ନିର୍ଦ୍ଦେଶନାମାର ଶୁଣାଣି ବେଳେ ତାର ଆଇନଗତ ଦିଗ ଦେଖାଯାଉ। ସରକାରୀ ଓକିଲଙ୍କ ମନ୍ତବ୍ୟ ଆଧାରରେ ଅଦାଲତ ଅବମାନନା ମାମଲା ନ ହେଉ। ନିଜ ରାୟର ଅବମାନନା ମାମଲାର ଶୁଣାଣି ନିଜେ ସେହି ବିଚାରପତି ନ କରନ୍ତୁ। କୋର୍ଟ ଅର୍ଡର ପାଳନ କରିବାକୁ ସରକାରଙ୍କୁ ଆବଶ୍ୟକ ସମୟ ପ୍ରଦାନ କରାଯାଉ। ସରକାରୀ ଅଧିକାରୀଙ୍କ ପୋଷାକ ଉପରେ ଟିପ୍ପଣୀ ନ ଦିଆଯାଉ। ଅଦାଲତ ଅବମାନନା ଜାଣିଶୁଣି କରିନଥିଲେ ତାର ସମୀକ୍ଷା ପାଇଁ ସରକାରଙ୍କୁ କହିଲେ ତାର ବିଚାର କରାଯିବ।
ସରକାର ବର୍ତ୍ତମାନ ଯେଉଁ ପ୍ରପୋଜାଲ ଗୋଟେ ପ୍ରପୋଜ ଦେଇଛନ୍ତି କି ଗୋଟେ ଏସ୍ଓପି ଦିଆଯିବ ଯେଉଁ କଣ୍ଟେମ୍ପ୍ଟ ମ୍ୟାଟର ଗୁଡ଼ାକରେ, ଯେଉଁଥିରେ ସରକାରୀ ଯେଉଁ ଆମେ କହୁଛୁ ବ୍ୟୁରୋକ୍ରାଟ୍ସ ହୁଅନ୍ତୁ ବା ସରକାରୀ ଅଫିସର ହୁଅନ୍ତୁ, ଯେଉଁଥିରେ କି କୋର୍ଟର କୌଣସି ଅର୍ଡ଼ରକୁ ସେମାନେ ଯେତେବେଳେ ତା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି ବା ଅବମାନନା କରୁଛନ୍ତି, ସେ କେସେସରେ କେମିତି ତାଙ୍କୁ ଡକାଯିବ ବା କ'ଣ ରିଷ୍ଟ୍ରେନ୍ କରାଯିବ, ସେ ଯେଉଁ ହିୟରିଂ ବେଳେ କୋର୍ଟ କିଛି ରିଷ୍ଟ୍ରେନ୍ ଦେବ। ତା ଆଉ ମଧ୍ୟ କହିଛନ୍ତି ତା ଭିତରେ କି ଯେଉଁ ଜଜ୍ଙ୍କ ଅର୍ଡ଼ରକୁ କଣ୍ଟେମ୍ପ୍ଟ ହେଇଥିବ, ଅନ୍ୟ ଜଜ୍, ସେ ଜଜ୍ ନିଜେ ନ ବସି ଅନ୍ୟ କୌଣସି ଜଜ୍ ତାକୁ ଫଇସଲା କରିବେ। କୋର୍ଟ ଗଭର୍ଣ୍ଣମେଣ୍ଟକୁ ଗୋଟେ ସଫିସିଏଣ୍ଟ ଟାଇମ୍ ଦେବ। ଏସବୁ ଯେତେବେଳେ ଗୋଟେ ଅର୍ଡ଼ର ପାସ୍ ହେବ ଗଭର୍ଣ୍ଣମେଣ୍ଟର ଏଗେନଷ୍ଟରେ କିମ୍ବା ଗୋଟେ ଅର୍ଡ଼ର ଏଗେନଷ୍ଟରେ ଗଭର୍ଣ୍ଣମେଣ୍ଟର, ସେତେବେଳେ ତାଙ୍କୁ କିଛି ସଫିସିଏଣ୍ଟ ଟାଇମ୍ ଦିଆଯିବ କି ସେମାନେ କୋର୍ଟର ଅର୍ଡ଼ରଟାକୁ କମ୍ପ୍ଲାଏ କରିବେ। ଗଭର୍ଣ୍ଣମେଣ୍ଟକୁ ମଧ୍ୟ ସେ କହିଛନ୍ତି ଗଭର୍ଣ୍ଣମେଣ୍ଟକୁ ନେସେସରି ଆକ୍ସନ୍ ଯେଉଁଗୁଡ଼ା ନେବ ଯେଉଁ ଅର୍ଡ଼ର ଗୁଡ଼ା ଏଗେନଷ୍ଟରେ, ସେଥିପାଇଁ ମଧ୍ୟ କିଛି ଟାଇମ୍ ଦିଆଯିବ। ଏଗୁଡ଼ିକ ସବୁ ଆଗରୁ ମଧ୍ୟ ଅଛି। ହଁ, ନିଶ୍ଚୟ ସେ ଗୋଟେ ପ୍ରପୋଜାଲଟା ଆଣିଛନ୍ତି, ଏଇଟା ଦେବେ, ତାପରେ ତାର ଯେଉଁ ଲିଗାଲ ସାଇଡ଼ଟାକୁ ମଧ୍ୟ ଟେଷ୍ଟ କରାଯିବ କି ଏଇଟା ସଠିକ୍ କି ନାହିଁ, ତାପରେ ଯାଇକିନା ଏଟାକୁ ବିଲ୍ରେ ଆଣିକିନା ସେ କରିପାରିବେ। କିନ୍ତୁ ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀରେ ଗଭର୍ଣ୍ଣମେଣ୍ଟ ହାତ ମାରିବାଟା ଠିକ୍ ନୁହେଁ।